ସ୍ୱଚ୍ଛତା ହିଁ ସେବା 2025 ଅନ୍ତର୍ଗତ ଦେଶବ୍ୟାପୀ ବିଜେପିର ସ୍ୱଚ୍ଛ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରୁ ଆରମ୍ଭ ହୋଇଥିବା ସେବା ପକ୍ଷରେ ଏକ ଦିନ ଏକ ଘଣ୍ଟା ଏକ ସାଥ ଶ୍ରମଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନୂଆଦିଲ୍ଲୀ ଆତ୍ମାରାମ ସନାତନ ଧର୍ମ କଲେଜ ପରିସରରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଜେ ଶ୍ରମଦାନ ସହିତ ଅଭିଯାନର ନେତୃତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଝାଡ଼ୁ ମାରି, ଗଛ ଲଗାଇ ସମସ୍ତଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଅବସରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କଲେଜ ଜୀବନ ଏକ ଡିସିପ୍ଲିନ୍ ଜୀବନ ଅଟେ। ସମସ୍ତ ଛାତ୍ରଛାତ୍ରୀ ଏଆଇ ବ୍ୟବହାର କରୁଛନ୍ତି। ବିକଶିତ ଭାରତ ପାଇଁ ଆମର ଅବଦାନ କ'ଣ, ଏହା ଉପରେ ସମସ୍ତେ ଚିନ୍ତନ କରିବା ଉଚିତ। ଏହାକୁ ନେଇ ଏଆଇରେ ଉତ୍ତର ଖୋଜିବା ଦରକାର। ନିଜ ନିଜ ମାତୃଭାଷା ଏବଂ ଭାରତୀୟ ଭାଷାରେ ପ୍ରଶ୍ନ କରିବା ଉଚିତ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ଆମକୁ ସତର୍କ ରହିବାକୁ ପଡ଼ିବ। ବିଶ୍ୱବିଦ୍ୟାଳୟ କଲେଜରେ ଏକ ରୁଟିନ୍ ହେବା ଦରକାର। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ସମସ୍ତ ଷ୍ଟାଫ୍ ଏକ ଘଣ୍ଟା ସଫେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। ଏହା ଆମ କ୍ୟାମ୍ପସ୍ ପରିବେଶକୁ ସୁସ୍ଥ ରଖିବ। ସ୍ୱଦେଶୀ ଦ୍ୱାରା ଆମ ଅର୍ଥନୀତି ଦୃଢ଼ ହେବ। ସେ ସମୟରେ ଆମେ ସ୍ୱାଧୀନତା ସାର୍ବଭୌମତ୍ୱ ପାଇଁ ଲଢ଼ିଥିଲୁ। ଆଜି ଆତ୍ମନିର୍ଭରତା, ସମୃଦ୍ଧି, ସ୍ୱଦେଶୀ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଲଢ଼ିବୁ।
डिसिप्लिन की जगह है। उस डिसिप्लिन ही कॉलेज की ब्यूटी है। डिसिप्लिन में सिर्फ पढ़ाई का डिसिप्लिन नहीं है, सिर्फ स्पोर्ट्स की डिसिप्लिन नहीं है, कॉलेज की कैंपस को भी सुंदर बनाना ये डिसिप्लिन है। हमें सबको जिंदगी में स्टूडेंटशिप लंबे समय तक नहीं मिलने वाला है और आप लोग तो सब फोर्थ ईयर में, थर्ड ईयर में, सेकेंड ईयर में, अभी अभी फर्स्ट बैच आ चुका है। ये 4 साल यूं ही कट जाएगा। हमको जिंदगी में कम समय मिला है, ऐसे आपको 100 साल मिले हैं, क्योंकि जो नया व्यवस्था आ रही है, लाइफ स्पान बढ़ेगा, आप सब लोग शतायु बनो। ये तो मेरा आज गार्डियन, आज पेरेंट, मैं आपको आशीर्वाद दूंगा। लेकिन 100 साल कम है, 100 साल बहुत ही कम है। इस 100 साल के अंदर हमारे जीवन के अंदर हमें देश को नई ऊंचाई तक पहुंचाने का सौभाग्य मिलेगा। आज जिसको 20 साल है और 22 साल के बाद देश डेवलप हो जाएगा और उसकी मूल केंद्र आत्माराम कॉलेज ही बनेगा, ये मेरा पूरा विश्वास है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।